ନମସ୍କାର। ଆଜି ଆମ ସହିତ ଦୂତୀ ଚାନ୍ଦ ଉପସ୍ଥିତ ଅଛନ୍ତି ଏବଂ ସବୁଠାରୁ ବଡ଼ ଖବର ଏବଂ ଖୁସି ଖବର ଏବଂ ଯେଉଁମାନେ ଦୂତୀ ଚାନ୍ଦକୁ ଭଲ ପାଆନ୍ତି, ଆଥଲେଟିକ୍ସକୁ ଭଲ ପାଆନ୍ତି, ଦୌଡ଼ ଖେଳକୁଦକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଯେ ଦୂତୀ ଚାନ୍ଦ ପୁଣି ଥରେ ଟ୍ରାକ୍‌କୁ ଫେରିବେ ଏବଂ ସେ ସମୟ ବେଶୀ ଦିନ ନୁହେଁ। ନଭେମ୍ବର 28 ତାରିଖରେ ତାଙ୍କ ଉପରୁ ଯେଉଁ ବାସନ୍ଦାଦେଶ ଲାଗିଥିଲା 4 ବର୍ଷର ନାଡା ତରଫରୁ, ତାହା ପ୍ରତ୍ୟାହାର ହେଉଛି ଏବଂ ଖୁବ୍ ଶୀଘ୍ର ସେ ଟ୍ରାକ୍‌କୁ ଫେରିବେ। ଏବଂ କୁହାଯାଉଛି ଯେ ଫେବୃଆରୀ ମାସରୁ ଯେଉଁ କମ୍ପିଟିସନ୍ ବା ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ଆରମ୍ଭ ହେବ, ସେଥିରେ ଦୂତୀ ଚାନ୍ଦ ପୁଣି ଥରେ ଟ୍ରାକ୍‌କୁ ଓହ୍ଲାଇବେ। ଏବଂ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ, କ'ଣ ତାଙ୍କର ମିଶନ ରହିଛି, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବଂ ଏଇ ଯେଉଁ 4 ବର୍ଷର ସମୟ ତାଙ୍କ ପାଇଁ କେତେ କଷ୍ଟକର ଥିଲା, କେତେ ଚ୍ୟାଲେଞ୍ଜେସକୁ ସେ ସାମ୍ନା କରିଛନ୍ତି ଏବଂ ଅଚାନକ ଭାବରେ ଏମିତି ଏକ କଣ୍ଟ୍ରୋଭର୍ସି ବା ବିବାଦରେ ସେ କାହିଁକି ଫସିଗଲେ, ଦୂତୀ ଚାନ୍ଦଙ୍କ ସହିତ ବିବାଦ ବା କଣ୍ଟ୍ରୋଭର୍ସି କେବେ ପିଛା ଛାଡ଼ିନି, ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଦୂତୀ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଏବେ କେମିତି ଅଛନ୍ତି, କେମିତି ଚାଲିଛି ଏବଂ ଏଇ ଖବରଟା ଆପଣଙ୍କ ପାଇଁ କେତେ ବଡ଼ ଖୁସିର ଖବର, କେତେ ଆଶ୍ୱସ୍ତ ଆପଣ ବର୍ତ୍ତମାନ?
ନିହାତି ମା, ଏଇ ଯେଉଁ ଯେହେତୁ ବାସନ୍ଦାଦେଶ 4 ବର୍ଷ ଥିଲା, ନିହାତି ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ଆଉ ଯେହେତୁ ନଭେମ୍ବର 28ରେ ମୋର ଏବେ ବାସନ୍ଦାଦେଶ ହଟିଯିବ, ମୋତେ ନିହାତି ଭାବେ ଆଶ୍ୱସ୍ତି ମିଳିବ। ଖାଲି ମୋତେ ନୁହେଁ, ମୋ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ମୋତେ ନେଇ ଯେଉଁମାନେ ଭଲ ପାଆନ୍ତି ଆଉ ମୋର କ୍ରୀଡ଼ାରେ ଦେଖନ୍ତି, ରନିଂକି ଦେଖନ୍ତି, ସେମାନେ ମଧ୍ୟ ଆଶ୍ୱସ୍ତି ପାଇବେ। କାହିଁକିନା ଗୋଟେ ବର୍ଷ ଗ୍ୟାପ୍ ନୁହେଁ, ଦୀର୍ଘ 4 ବର୍ଷର ଗ୍ୟାପ୍। ଆଉ ତାପରେ ପୁଣି ମୁଁ ଟ୍ରାକ୍‌କୁ ଫେରିବି, ନିହାତି ମୋତେ ବହୁତ ଖୁସି ଲାଗିବ।
ପ୍ରାକ୍ଟିସ୍ କରୁଛନ୍ତି ଏବେ?
ପ୍ରାକ୍ଟିସ୍ ତ ଏବେ କଣ୍ଟିନ୍ୟୁ ଥିଲା ମୋର, କିନ୍ତୁ କମ୍ପିଟିସନ୍ ଫିଲିଙ୍ଗସ୍ ଟ୍ରେନିଂଟା ମୁଁ ଏଯାଏଁ କରିପାରିଲିନି। କାହିଁକିନା ଯେହେତୁ କମ୍ପିଟିସନ୍ରେ ମୁଁ ଭାଗ ନେଉନଥିଲି, ସେଥିପାଇଁ କମ୍ପିଟିସନ୍ ଫିଲିଙ୍ଗସଟା ଅଲଗା ପ୍ରକାର ତା'ର ଟ୍ରେନିଂ ଥାଏ, ସ୍ପିଡ଼ ୱାର୍କଆଉଟ୍ ଥାଏ, ଏଣ୍ଡୁରାନ୍ସ ଟ୍ରେନିଂ ଥାଏ। ଏବେ ଖାଲି ଜଷ୍ଟ ନର୍ମାଲ୍ ବଡ଼ି ଫିଜିକାଲକୁ ଷ୍ଟ୍ରଙ୍ଗ କରିବା ପାଇଁ ନର୍ମାଲ୍ କେତେବେଳେ ଜିମ୍ ହେଇଗଲା, ଟ୍ରାକ୍ ୱାର୍କଆଉଟ୍ ହେଇଗଲା, ସୁଇମିଂ।
ଅଭ୍ୟାସ କିନ୍ତୁ ଅଛି?
ଅଭ୍ୟାସଟା ରହିଛି, କିନ୍ତୁ କମ୍ପିଟିସନ୍ ଲେଭେଲର ଯେଉଁ ଟ୍ରେନିଂଟା ହୁଏ ଆମର 100% ବାଲା, ସେଟା କରିନି। ଏବେ 60-70% ଟ୍ରେନିଂ ଚାଲିଛି।
ସମସ୍ତେ କହନ୍ତି ଯେ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ। ଏଇ ଯେଉଁ 4 ବର୍ଷର କିନ୍ତୁ ଅପେକ୍ଷାଟା ଟିକେ ଅଧିକ ହେଇଗଲା ଆପଣଙ୍କୁ ଲାଗେ?
ନିହାତି ଭାବେ। ଗୋଟେ କ୍ରୀଡ଼ାବିତ୍କୁ ତ ମାସକର ଅପେକ୍ଷା ବି ବହୁତ କଷ୍ଟ ଲାଗେ। କାରଣ ଗୋଟେ ଦିନ ଟ୍ରେନିଂ ଯଦି ବନ୍ଦ କରିଦେବେ, 2 ଦିନ ତାର ଅସର ପଡ଼େ, ବଡ଼ି ମାନେ ଟାଇଟ୍ ହେଇଯାଏ, ମସଲ୍ ମାନେ ଷ୍ଟିଫ୍ ହେଇଯାଏ, ରନିଂ ହେଇପାରେନି। କିନ୍ତୁ 4 ବର୍ଷ ତ ବହୁତ ବଡ଼ ଦିନ ମୋ ପାଇଁ ହେଇଗଲା। ଆଉ ତଥାପି ମୋ ନିଜର ବିଶ୍ୱାସ ଅନୁସାରେ ମୁଁ ଟ୍ରେନିଂ କରିଛି, କଣ୍ଟିନ୍ୟୁ ରଖିଛି, ବଡ଼ିକୁ ଷ୍ଟେବିଲିଟି କରି ରଖିଛି। ଆଜି ପର୍ଯ୍ୟନ୍ତ ମୋ ବଡ଼ି ୱେଟ୍କୁ କେବେ ବଢ଼ିବା ପାଇଁ ଦେଇନି, ସେଇ 52ରେ ରଖିଛି।
ମାନିକି ଚାଲନ୍ତୁ, ନଭେମ୍ବର 28 ତାରିଖରେ ବ୍ୟାନ୍ ହଟୁଛି, ମାନେ ଡିସେମ୍ବର ରହିଲା ଗୋଟେ ମାସ, ଆଉ ତାପରେ ଜାନୁଆରୀରୁ ଆପଣଙ୍କର 2027 ଆରମ୍ଭ ହେଇଯିବ। ସେତେବେଳକୁ ଦୂତୀ ଚାନ୍ଦଙ୍କର ବୟସ କେତେ ହେଇଯାଇଥିବ?
ବର୍ତ୍ତମାନ ତ ମୋତେ 30 ଚାଲିଛି, ଆଉ 2027ରେ ମୋତେ 31 ହେଇଯିବ ଫେବୃଆରୀ ମାସରୁ। ଆଉ ଯେହେତୁ ବୟସ ସୀମା ତ ଆଗରୁ ନିର୍ଦ୍ଧାରିତ ଥିଲା, 28 ବର୍ଷରୁ ପ୍ରାୟ ସ୍ପ୍ରିଣ୍ଟର ମାନେ ଖେଳ ଛାଡ଼ି ଦେଉଥିଲେ। ଉସେନ୍ ବୋଲ୍ଟ ବି 29 ଏଜ୍ରେ ଖେଳ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମେଡ଼ିକାଲ ସାଇନ୍ସ ଡେଭଲପମେଣ୍ଟ ହେଇଛି, ଯେଉଁ ଷ୍ଟିଫନେସ୍ ଆମର ଏଜ୍ ଓଭର ଲୋକମାନେ ବେସିକାଲି ଷ୍ଟିଫନେସ୍ ଆସେ ବଡ଼ିରେ, ଆଉ ବିଭିନ୍ନ ପ୍ରକାର ଇଞ୍ଜୁରି ବି ଆସିଯାଏ ଷ୍ଟିଫନେସ୍ ଯୋଗୁଁ। ନି ଇଞ୍ଜୁରି ହେଇଗଲା, କମର ଇଞ୍ଜୁରି ହେଇଗଲା ବା ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଇଗଲା। କିନ୍ତୁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଡେଭଲପମେଣ୍ଟ ଯୋଗୁଁ ତାହା ଇଞ୍ଜୁରିକୁ ଜଲ୍ଦି ରିକଭରି କରିହେଉଛି। ପ୍ଲସ୍ ମସଲ୍ କେମିତି ଷ୍ଟିଫନେସ୍ ଜଲ୍ଦି ନ ହେବ, ତାକୁ ରିକଭରି ପାଇଁ ସପ୍ଲିମେଣ୍ଟ ମଧ୍ୟ ବାହାରିଲାଣି। ତ ଯାହାଦ୍ୱାରା ଏବେ ଆଥଲେଟ୍ ମାନେ 35 ଇୟର୍ ପର୍ଯ୍ୟନ୍ତ ବି ସ୍ପ୍ରିଣ୍ଟର ମାନେ ଆଗକୁ ଯାଇପାରିବେ। ଯେମିତି ଏଲିନା ଥମସ୍ ହେଇଗଲେ ବା ସେଲି ହେଇଗଲେ, ଓଡ଼ିଶାରେ ଯଦି ଦେଖିବେ ଶ୍ରାବଣୀ ନନ୍ଦ ହେଇଗଲେ, ତ ଅମିୟ ମଲ୍ଲିକ ହେଇଗଲେ, ତ ଏବେ ବି ମଧ୍ୟ ସେମାନେ ଖେଳୁଛନ୍ତି ବା ମେଡ଼ାଲ ବି ହାସଲ ବି କରୁଛନ୍ତି। ତ ବୟସ ଆଉ ନିର୍ଦ୍ଧାରିତ ସେମିତି କିଛି ସୀମା
କିନ୍ତୁ ଦୂତୀ, ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ବା ଆନ୍ତର୍ଜାତିକ ପ୍ରତିଯୋଗିତାରେ ଯେଉଁ ଭଳିଆ କମ୍ପିଟିସନ୍ ଟଫନେସ୍ ବଢ଼ିଗଲାଣି, ସେଥିରେ 17, 18, 19 ବର୍ଷର ଯେଉଁ ଆଥଲେଟ୍ ମାନେ ଥିବେ, ଦୂତୀ ସେମାନଙ୍କୁ 30 ବର୍ଷ, 31 ବର୍ଷରେ କମ୍ପିଟ୍ କରିପାରିବେ ତ?
ନିହାତି। ୱାର୍ଲଡ ଲେବୁଲ୍ କଥା ତ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲ୍ରେ ଟାଇମିଂ ଯେତିକି ମୁଁ କରିକି ଆସିଥିଲି, ସେତିକି ବରାବର ବି ଆଜି ମୋ ପିଲାମାନେ କରିପାରୁନାହାନ୍ତି।
ଆପଣଙ୍କର ତ ଲକ୍ଷ୍ୟ କେବେ ନ୍ୟାସନାଲ ଲେଭେଲକୁ ନଥିବ, କାରଣ ସେ କମ୍ପିଟିସନ୍ ତ ଆପଣ ଜିତି ସାରିଛନ୍ତି।
ଇଣ୍ଟରନ୍ୟାସନାଲ ଲେବୁଲ୍ରେ ହେଲେ, ମୁଁ ଯେଉଁଟା କହିଲି, ଅଲମ୍ପିକରେ ପାର୍ଟିସିପେଟ୍ କଲେ ନିହାତି ଭାବରେ 11.1, 11.2 ଭିତରେ ଟାଇମିଂ କରିବାକୁ ପଡ଼ିବ, ମାନେ ଜଷ୍ଟ ପାର୍ଟିସିପେଟ୍ ପାଇଁ କହୁଛି। ଆଉ ମେଡାଲ ଆଶା ରଖିଲେ ତ 10.8, 10.7 କରିବାକୁ ଅଲମ୍ପିକ୍ ଲେବୁଲ୍ ତ ମେଡାଲ ଆଶା ମୁଁ ଏବେ କରିପାରିବି ନାହିଁ, କିନ୍ତୁ ପାର୍ଟିସିପେଟ୍ ମୋ ପାଇଁ ଏବେ ବହୁତ ବଡ଼ ଚ୍ୟାଲେଞ୍ଜଫୁଲ୍ ହେବ ମୋ ପାଇଁ।
ମେଡାଲ ଆଶା ଅଛି କି ନାହିଁ ଆପଣଙ୍କର?
କାରଣ ଯେହେତୁ ମୋ ପରଫର୍ମାନ୍ସ ଏବେ ବହୁତ ଡାଉନ୍ ହେଇଯାଇଛି, ମୁଁ ଆଉ କମ୍ପିଟିସନ୍ର ଟ୍ରେନିଂ କରିନାହିଁ। ଆଉ ପ୍ରଥମେ ତ ମୋ ଟାର୍ଗେଟ୍ ରହିବ 11.2କୁ ଟାଇମିଂ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ଏବେ ମୁଁ ଯାହା ବି ରିସେଣ୍ଟଲି ଚେକ୍ କରୁଥିଲି, ମୋ ବଡ଼ିର ଟାଇମିଂ ଅନୁସାରେ 11.50ରେ ଅଛି। ତ ଆଉ ଟିକେ ୱାର୍କଆଉଟ୍ ରହିଲେ
ଆପଣଙ୍କର ବେଷ୍ଟ ହେଉଛି 11.17?
11.17।
ପଟିଆଲାରେ?
ଆଜ୍ଞା।
ତ ସେଇଟା ସେଇ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମ୍ଭବପର ହବ ଲାଗୁଛି ଆପଣଙ୍କୁ?
ହଁ, ହେଇପାରିବ। ଯଦି କଣ୍ଟିନ୍ୟୁ ଟ୍ରେନିଂ ମିଳିବ, ସେଭଳିଆ ଫେସିଲିଟି ମଧ୍ୟ ମିଳିବ, ତାହେଲେ ନିଶ୍ଚିତ ଜଲ୍ଦି ହେଇପାରିବ ରିକଭରି। କାରଣ ତା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ଅନୁସାରେ ମୋତେ ଟ୍ରେନିଂ କରିବାକୁ ପଡ଼ିବ। ମେଡ଼ିକାଲ ଟିମ୍ ମୋ ସାଥିରେ ରହିବ, କୋଚ୍ ଟିମ୍ରେ ରହିବେ, ତାପରେ ଡାଇଟିସିଆନ୍ ରହିବେ, କାରଣ ଖାଦ୍ୟଟା ବି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ଆଉ ନ୍ୟୁଟ୍ରିସନ୍ ବି ରହିବେ। ତ ସବୁ ଯଦି ଟିମ୍ ମିଶିକି ଯଦି ମୋ ବଡ଼ି ମାନେ ମୋ ପଛରେ କାମ କରିବେ, ତାହେଲେ ନିହାତି ବହୁତ ଜଲ୍ଦି ମୋ ପରଫର୍ମାନ୍ସକୁ
ଆପଣ ସେ ଟିମ୍ର ସହାୟତାଟା କାହାଠୁ ପାଇବେ ବୋଲି ଭାବୁଛନ୍ତି?
ଯେତେବେଳେ ମୁଁ ନ୍ୟାସନାଲ୍ କ୍ୟାମ୍ପ ହେଇଥିଲି, ସରକାରଙ୍କ ତରଫରୁ ମୋତେ ସବୁ ସୁବିଧା ମିଳୁଥିଲା। ଯେହେତୁ ମୋ ଡୋପ୍ କେସ୍ ଇସ୍ୟୁ ହେଲା ଦିନୁ ମୋତେ ନ୍ୟାସନାଲ୍ କ୍ୟାମ୍ପରୁ ବାହାର କରିଦେଲେ। ତାପରେ ସରକାରୀର କୌଣସି ପ୍ରୋତ୍ସାହନ ମୋତେ ମିଳିଲା ନାହିଁ। ଏବେ ଯାହା ବି କରିଛି, ମୋ ବ୍ୟକ୍ତିଗତ ପକେଟରୁ ହିଁ ଖର୍ଚ୍ଚ କରିକି ମୋ ବଡ଼ିକୁ ମେଣ୍ଟେନ୍ କରି ରଖିଛି। ଯଦି ସରକାର ମୋତେ ସେଇ ସୁଯୋଗ ଆଉ ଥରେ ଦିଆଯାନ୍ତି, ସପୋର୍ଟ କରନ୍ତି, ବାହାରର କଣ୍ଟ୍ରିକୁ ମୋତେ ଟ୍ରେନିଂ ହାଇ ପରଫର୍ମାନ୍ସ ପାଇଁ ପଠାନ୍ତି ବା ମେଡ଼ିକାଲ ଯାହା ଯାହା ତାଙ୍କର ସପୋର୍ଟ ରହିଥିଲା ମୋର ସେଇ ସମୟରେ, ଯଦି ଏବେ ବି ମୋତେ ସେମାନେ ଯଦି ସପୋର୍ଟ କରିବେ, ତାହେଲେ ନିହାତି ଭାବେ
ଦୂତୀ, ଆପଣ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଆପଣ ଦୁଇ ଦୁଇଟା ଅଲିମ୍ପିକ୍ସ ଖେଳିଲେ, ଏ କମ୍ ବଡ଼ ଆଚିଭମେଣ୍ଟ ନୁହେଁ। ପ୍ୟାରିସ୍ ଅଲିମ୍ପିକ୍ସରେ ମିସ୍ କରିଯିବା, ଇଏ ଆପଣଙ୍କୁ ବହୁତ କଷ୍ଟ ଦେଇଥିବ ନା?
ମୋତେ ବେଶୀ କଷ୍ଟ ଦେଇଥିଲା 2023 ମସିହାରେ, କାରଣ ଏସିଆନ୍ ଗେମ୍ ଥିଲା ସେ ସମୟରେ। ଏସିଆନ୍ ଗେମ୍କୁ ମୁଁ ଅଲରେଡ଼ି କ୍ୱାଲିଫାଏ କରିସାରିଥିଲି, କାରଣ କମନୱେଲ୍ଥ ଗେମ୍ ଯେଉଁ ଖେଳିକି ଆସିଥିଲି, ଯେଉଁ ଟାଇମିଂ ଦେଇଥିଲି 11.44, ଆଉ ଏସିଆନ୍ ଗେମ୍ ଟାଇମିଂ ଥିଲା 11.5ର, ତ ଅଲରେଡ଼ି ମୁଁ କ୍ୱାଲିଫାଏ କରିସାରିଥିଲି। ଆଉ ମୋର ସେଇ ସମୟରେ ଖାଲି ଏସିଆନ୍ ଗେମ୍ ନଥିଲା, ମୋର ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ମଧ୍ୟ ଥିଲା। ଆଉ ସେଇଟା ମୋର ଲାଷ୍ଟ ବର୍ଷ ଥିଲା, କାରଣ ମାନେ ୱାର୍ଲଡ଼ ୟୁନିଭର୍ସିଟିର ରୁଲ୍ ଅନୁସାରେ 27 ପରେ ତୁମେ ଆଉ ଖେଳିପାରିବନି, କିନ୍ତୁ ସେଇଟା ମୋ ଲାଷ୍ଟ ବର୍ଷ ଥିଲା। ତା ପାଇଁ ବି ପ୍ରିପାରେସନ୍ କରିଥିଲି। ଯେହେତୁ 2019ରେ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି ଟାଇମିଂ ଅନୁସାରେ, ସେଇ ଟାଇମିଂରେ ହିଁ ମୁଁ ଗୋଲ୍ଡ ମେଡ଼ାଲ୍ ମୋର ପକ୍କା ଥିଲା। ମୁଁ ତା ପାଇଁ ବହୁତ ପ୍ରିପାରେସନ୍ କରିଥିଲି, କିନ୍ତୁ ଡୋପ୍ କେସ୍ଟା ଯେହେତୁ ଲାଗିଗଲା, ସେଥିପାଇଁ ମୋର ବହୁତ ବଡ଼ କ୍ଷତି ହେଲା। ଏସିଆନ୍ ଗେମ୍ ଗଲା, ଆଉ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ବି ଯାଇପାରିଲିନି। ପ୍ୟାରିସ୍ ପାଇଁ ମଧ୍ୟ ମୁଁ କ୍ୱାଲିଫାଇ କରିଥିଲି, ଯେହେତୁ ମୋର ସ୍କୋର ବହୁତ ଥିଲା ସେତେବେଳେ, 14.550 ସ୍କୋର ଥିଲା। ସ୍କୋର ଅନୁସାରେ ମୁଁ କ୍ୱାଲିଫାଇ ବି କରିଥିଲି। ଆଉ ସବୁଠୁ ବେଶୀ ଦୁଃଖ ଲାଗିଥିଲା, ପ୍ୟାରିସ୍ ଅଲମ୍ପିକ୍ ଯେତେବେଳେ ପିଲା ସିଲେକ୍ସନ୍ ପାଇଲେ, ସେତେବେଳେ ମୋ ଲିଷ୍ଟରେ ମୋ ନାଁ ବି ଆସିଯାଇଥିଲା। ଆଉ ଯିବା ଆସିବା ପାଇଁ ତାଙ୍କ ଯେଉଁ I କାର୍ଡ଼ଟା ବି ସେଟା ମୋ ପାଖକୁ ଆସିଥିଲା କୋରିୟର ମାଧ୍ୟମରେ।
ଆପଣ କେବେ ଆଶା ବି କରିନଥିବେ?
ମୁଁ କେବେ ବି ଫିଲ୍ କରିପାରୁନଥିଲି କି ମୁଁ ଯାଇପାରିବିନି ବୋଲିକି। ମୁଁ ସବୁବେଳେ ଭାବୁଥିଲି କି ହଁ, ମୁଁ ଯିବି, କାରଣ ଏତେ ଯେହେତୁ ଟିକେଟ୍ ଫିକେଟ୍ ଆସିଲାଣି ମୋ ପାଖକୁ, I card ଆସିଲାଣି। ଆଉ ଯେଉଁମାନଙ୍କ ପାଖକୁ ଯାଇକି ମୁଁ ଅନୁରୋଧ କରିଥିଲି ମୋ ବାଛନ୍ଦାକୁ ଟିକେ ହଟାଇ ଦେବା ପାଇଁ, କିଛି ରିକଭରି କରିବା ପାଇଁ, ସେମାନେ ମୋତେ ପ୍ରତିଶ୍ରୁତି ମୋତେ ଦେଇଥିଲେ। ଆଉ ସେଇ ହିସାବରେ ମୁଁ ନିଜକୁ ବିଶ୍ୱାସ କରି ରଖିଥିଲି କି ମୁଁ ଅଲମ୍ପିକ୍ ଯିବି, କିନ୍ତୁ ହେଇପାରିଲାନି।
ଲାଗେ କି ଯେ ଗୋଟେ ବାସନ୍ଦ ଦେଶ ବା ବ୍ୟାନ୍ଟା ଟିକେ ଅଧିକ ହେଇଗଲା 4 ବର୍ଷ?
ଭାରତ
ସାଧାରଣତଃ କେତେ ବର୍ଷ? ପ୍ରାୟ 2 ବର୍ଷ ଏମିତି ଥାଏ?
ନାଇଁ, ସାଧାରଣତଃ ପ୍ରଥମେ 2010 ମସିହା ପୂର୍ବରୁ ଗୋଟେ ବର୍ଷ ଥିଲା। କୌଣସି ଆଥଲେଟଙ୍କ ବଡ଼ିରେ ଯଦି ଡ୍ରଗ୍ସ ନିଷାଧ ମେଡ଼ିସିନ ଆସୁଛି, ତାହେଲେ ତାକୁ ଗୋଟେ ବର୍ଷ ବାସନ୍ଦ ଦେଶ ଯିବ। ତାପରେ 2010 ପରେ 2000 ଯେତେବେଳେ ଆମର 17ରେ ହେଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଭୁବନେଶ୍ୱରରେ, ତାପରେ 2 ବର୍ଷର ବାସନ୍ଦ ଦେଶ ରଖାହେଇଥିଲା। ତାପରେ ଯେତେବେଳେ ଆମର ଭାରତ ଯେତେବେଳେ ଡୋପିଂରେ ଆସିଗଲା ସେକେଣ୍ଡ ପୋଜିସନ୍, ଟର୍କିରୁ ମାନେ ରସିଆନରୁ ସେକେଣ୍ଡ ପୋଜିସନ୍ ଆସିଲା, ସେତେବେଳେ 4 ବର୍ଷ କରିଦେଲେ। ଭାରତର ଯେକୌଣସି ଆଥଲେଟ୍ ବ୍ୟାନ୍ ହୁଅନ୍ତି, ତାଙ୍କୁ 4 ବର୍ଷର ବାସନ୍ଦ ଦେଶ ଦିଆହେବ, ଯଦି ସେମାନେ ଆକ୍ସେପ୍ଟ କରିଯାଆନ୍ତି। ଯେମିତି ଆମର କ୍ରାଇମ୍କୁ ଯିଏ ଆକ୍ସେପ୍ଟ କଲା, ତାକୁ କିଛି କୋହଳ ହେଇଯାଏ, ସେମିତି ଯଦି କୌଣସି ଆଥଲେଟ୍ ଆକ୍ସେପ୍ଟ କରୁଛି କି ହଁ, ମୁଁ ଡ୍ରଗ୍ସ ନେଇଥିଲି କି ମେଡ଼ିସିନ ନେଇଥିଲି କି ମୋ ପରଫର୍ମାନ୍ସ ବଢ଼ିବା ପାଇଁ, ତାହେଲେ ତାକୁ ଗୋଟେ ବର୍ଷ କୋହଳ କରିଦିଅନ୍ତି।
ଆପଣ ଜଣେ ଫାଇଟର, ଏକଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ବହୁତ କଣ୍ଟ୍ରୋଭର୍ସି ଆପଣଙ୍କ ପିଛା ଛାଡ଼ିନି ଏପର୍ଯ୍ୟନ୍ତ ବି। ସେ କଣ୍ଟ୍ରୋଭର୍ସିକୁ ଆପଣ ଓଭରକମ୍ କରି ଆଗକୁ ଆଗକୁ ଚାଲିଛନ୍ତି। କେବେ ଏମିତି ଟ୍ରାକ୍ରେ ବସିକିରି ବା ଦୌଡ଼ିଲା ବେଳେ ବା ଟିକେ ରିଲାକ୍ସେସନ୍ କଲାବେଳେ ବା ଘରେ ବସିଲା ବେଳେ କେବେ ଭାବିନାହାନ୍ତି ମୋ କ୍ୟାରିୟରଟା ବର୍ବାଦ ହେଇଗଲା, ନଷ୍ଟ ହେଇଗଲା 4 ବର୍ଷ, ମୁଁ ଆଉ ଆଗକୁ ଯାଇପାରିବିନି? ଏ ମନକୁ କେବେ ଆସିଛି ଏ କଥା? ଆସୁଥିବ କେବେ?
ହଁ, ନିଶ୍ଚିତ ଭାବେ। କାହିଁକିନା ଦେଖନ୍ତୁ, ଯେତେବେଳେ ମୁଁ ଭଲ ପରଫର୍ମାନ୍ସ କରୁଥିଲି, ଅନେକ ତ କଣ୍ଟ୍ରୋଭର୍ସି ହେଉଥିଲା, ଆଉ ବହୁତ ଲୋକ କିନ୍ତୁ ସେ ସମୟ ଲାଗିଥିଲେ ମୋ କ୍ୟାରିୟରକୁ ନଷ୍ଟ କରିବା ପାଇଁ। କାରଣ 2014ରେ ବି ଲାଗିଥିଲେ, ନଷ୍ଟ ବି କରିଦେଇଥିଲେ। କିନ୍ତୁ ମୋର ନିଜର ସଂଘର୍ଷ ବଳରେ ମୁଁ କେସ୍ ଲଢ଼ିକି ପୁଣି ଟ୍ରାକ୍କୁ ଫେରିକି ଦମଦାର ପ୍ରଦର୍ଶନ ଦେଇଥିଲି। ସେଇ ସମୟରେ ଅଲମ୍ପିକ୍ ଖେଳିଥିଲି, ଏସିଆନ୍ ମେଡ଼ାଲ ଦେଇଥିଲି, ୱାର୍ଲଡ଼ ୟୁନିଭର୍ସିଟି ବି ଗୋଲ୍ଡ ମେଡ଼ାଲ ଦେଇଥିଲି। କିନ୍ତୁ କିଛି ଯେଉଁ ଜଲସି ଯେଉଁମାନେ ହେଉଥିଲେ, ମୋତେ ବାର ବାର ମୋତେ କଣ୍ଟ୍ରୋଭର୍ସି କରେଇକି ମୋତେ ଦବିବା ପାଇଁ ଚେଷ୍ଟା
କୋଉମାନେ ଆପଣଙ୍କ ପଛରେ ଲାଗିଲେ ଆଉ କାହିଁକି ଲାଗିଲେ?
ବହୁତ କିଛି କିଛି କ୍ରୀଡ଼ାବିତ ମଧ୍ୟ ତା ଦେହରେ ସାମିଲ ଅଛନ୍ତି, କିଛି ରାଜନୈତିକ ଲୋକ ବି ତା ଦେହରେ ସାମିଲ ଅଛନ୍ତି, କିଛି କୋଚେସ୍ ଲୋକ ବି ତା ଦେହରେ ସାମିଲ ଅଛନ୍ତି।
ରାଜନୈତିକ ଲୋକ ବି ଲାଗିଲେ?
ହଁ, ଯେହେତୁ ମୋତେ ନେଇକି ବହୁତ ମାର୍କେଟିଂ କରାହେଇଥିଲା ଓଡ଼ିଶାରେ, ବିଜେଡ଼ି ସରକାର ମୋତେ ନେଇକି ବହୁତ ମାର୍କେଟିଂ କରିଥିଲା। ଯେତେବେଳେ ମୋତେ କ୍ୟାସ୍ ଆୱାର୍ଡ଼ ପୁରସ୍କାର ଦେଲା ସମସ୍ତଙ୍କ, ଯେବେ ଏବେ ଅନିମେଷ କୁଜୁରକୁ ନେଇ ମାର୍କେଟିଂ କରାହେଉଛି, ସେମିତି ମୋତେ ବହୁତ ମାର୍କେଟିଂ କରାହେଇଥିଲା। ତ ଯେଉଁମାନେ ବିପକ୍ଷ ଦଳୀୟ କିଛି ରାଜନୈତିକ
ଅନିମେଷ କୁଜୁରଙ୍କ ପାଖରେ କ'ଣ ଦକ୍ଷତା ସାମର୍ଥ୍ୟ ନାହିଁ, ତାଙ୍କୁ ନେଇକି ମାର୍କେଟିଂ କରାଯାଉଛି?
ମାର୍କେଟିଂ ଅର୍ଥ ଦକ୍ଷତାକୁ ନୁହେଁ, ମାନେ ଆପଣ ପରଫର୍ମାନ୍ସ କରିଛନ୍ତି, ସରକାର ମୋତେ ପ୍ରୋତ୍ସାହନ ଦେଉଛୁ। ଯେମିତି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଆମେ ଅମିନେଶକୁ ଏତେ ସହଯୋଗ କରୁଛୁ, ସେଥିପାଇଁ ସେ ଏତେ ଭଲ ପ୍ରୋତ୍ସାହନ ହଁ, ସେଇ ସମୟରେ ଅସନ୍ତୁଷ୍ଟ ହେଲେ।
ମାନେ କିଛି ଲୋକ ଅସହିଷ୍ଣୁ ହେଇଗଲେ ଆପଣଙ୍କ
ଯେହେତୁ ମୁଁ ନବୀନ ପଟ୍ଟନାୟକଙ୍କର ଖାସ୍ ପ୍ରିୟ ହେଇଗଲି, ମୋତେ ସବୁ କ୍ଷେତ୍ରରେ ମୋତେ ସେ ଶୁଭେଚ୍ଛା ଜଣାଇଲେ। ହଠାତ୍ ଖେଳିକି ଆସିଲା ମାନେ ମୋତେ ଏୟାରପୋର୍ଟରୁ ରିସିଭ୍ କରିକି ମୋତେ ତାଙ୍କୁ ମାନେ ମୋତେ ଦେଖା କରନ୍ତି। ତ ବହୁତ ପ୍ରକାର positive side ଆସିଲା।
ଯେତେବେଳେ ଆପଣଙ୍କର ଖରାପ ସମୟ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ବି, ସେ ଖରାପ ସମୟରେ ଆପଣଙ୍କୁ ସହଯୋଗ କିଛି ମିଳିଛି? ଡାକିଛନ୍ତି କେବେ, ଆଲୋଚନା କରିଛନ୍ତି, ବ୍ୟସ୍ତ ହୁଅନି?
ହଁ, ଖରାପ ସମୟରେ ମୋତେ ଡାକିଛନ୍ତି, ଆଶ୍ୱସ୍ତି ଦେଇଛନ୍ତି। ମାନେ ସେଇ ସମୟ ତ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ସେତେବେଳେ ତ ମୋତେ କିଛି ଅସୁବିଧା ହେଇନଥିଲା, ମାନେ ଏ ଯେଉଁ ଡୋପିଂ ଇସ୍ୟୁ ହେଇନଥିଲା। ଏ ନିର୍ବାଚନ ହେବା ପୂର୍ବରୁ 6 ମାସ ପୂର୍ବରୁ ମୋର ହେଲା, 22 ମସିହାରେ ଆରମ୍ଭ ହେଲା। ଆଉ ତ ମୋତେ ବି ଏ ବିଷୟରେ ବି ଆଶ୍ୱସ୍ତି ଦେଇଥିଲେ ସେ ସମୟରେ କି ଯଦି ଇଲେକ୍ସନ୍ ସରିଯାଉ, ଆମେ କିଛି ଗୋଟେ ସହଯୋଗ କରିବୁ, ଯାହା ଯାହା ପ୍ରୋସିଜର ଅଛି ଆମେ ହେଲ୍ପ କରିବୁ।
ନୂଆ ସରକାରଙ୍କଠୁ କିଛି ଆଶ୍ୱାସନା ମିଳିଛି ଯେ ଆପଣ ବ୍ୟାନ୍ ହଟିଲା ପରେ ଆମେ ଆପଣଙ୍କୁ ସହଯୋଗ କରିବୁ?
ନୂଆ ସରକାର ହଁ, ନା, ନୂଆ ସରକାର ଆସିଲା ପରେ 6 ମାସ ପରେ ମୁଁ ଯେତେବେଳେ ଯାଇକି ବ୍ୟକ୍ତିଗତ ଭାବେ ସ୍ପୋର୍ଟସ ମିନିଷ୍ଟରଙ୍କୁ ଦେଖା କରିଥିଲି ଆଉ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବି ଯାଇ ଦେଖା କରିଥିଲି, ସମସ୍ତେ ଆଶ୍ୱସ୍ତି ଦେଇଥିଲେ, ହଁ ଦୂତୀ, ଆମେ ଏଇଟା ପଜିଟିଭ୍, ଆମେ ୟାକୁ ସହଯୋଗ କରିବୁ, ଆଉ ତୁମେ ଯେହେତୁ ଏତେ ବଡ଼ କ୍ରୀଡ଼ାବିତ, ଓଡ଼ିଶା ପାଇଁ ବହୁତ ପ୍ରାଉଡ଼ କରିଛ, ଆଉ ଆମେ ନିଶ୍ଚିତ ଭାବେ ତୁମକୁ ସହଯୋଗ କରିବୁ। ଆଉ ସବୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ହେଇପାରିଲାନି।
ଆପଣଙ୍କ କ୍ୟାରିୟର ବର୍ବାଦ କରିବା ପଛରେ କିଏ?
କ୍ୟାରିୟର ବର୍ବାଦ କରିବାର ପଛରେ ସେମିତି ତ ମୁଁ କହିପାରିବିନି କାହାର ନିର୍ଦ୍ଦିଷ୍ଟ ନାଁ ନେଇକି, କିନ୍ତୁ ଜଣେ ଯିଏକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା କି ଦୂତୀ ଚାନ୍ଦର କ୍ୟାରିୟର ମୁଁ ବର୍ବାଦ କରିଦେବି, ସେ ହେଉଛି ଆଉ କେହି ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦ।
ଦୂତୀ ଚାନ୍ଦଙ୍କ ଯଦି କ୍ୟାରିୟର ଆଜି କିଛି ମାତ୍ରାରେ ଆଗକୁ ବଢ଼ିପାରିନି, ପ୍ରଭାବିତ ହୋଇଛି, ସେଥିରେ ସରସ୍ୱତୀ ଚାନ୍ଦ?
ମେନ୍ ସରସ୍ୱତୀ ଚାନ୍ଦ, କାରଣ ସିଏ ଯଦି ମୋତେ ମେଣ୍ଟାଲ ହାରାସମେଣ୍ଟ ନ କରିଥାନ୍ତା, ତାହେଲେ ହୁଏତ ଆଜି ମୁଁ ଏମିତି ହେଇପାରିନଥାନ୍ତି।
କେବେ ଦେଖା ହଉନି?
ହଁ, ଦେଖା ସାକ୍ଷାତ ହେଉଛି, ସେମିତି କିଛି ନାହିଁ, କିନ୍ତୁ
ଏବେ ବି ମନାନ୍ତର ମତାନ୍ତର ଅଛି?
ହଁ, ଏବେ ମୁଁ ତ ଆଉ ମୂଳରୁ ପୁରା କାଟି ଦେଇଛି, ଦିଦି ହିସାବରେ ଆଉ ନାହିଁ।
ଆପଣ ଡିଟରମିନ୍ ଯେ ଆଉ କେବେ ସମ୍ପର୍କ ରଖିବେ?
ନାଇଁ, କେବେ ନାହିଁ। ହେଇଗଲା 10 ବର୍ଷ ହେଇଗଲାଣି ଆଉ।
ଟ୍ରାକ୍ରେ କେବେ ଦେଖା ହୁଏ ବେଳେ?
ହଁ, ଟ୍ରାକ୍ରେ ଦେଖା ହୁଏ, ଘରେ ଦେଖା ହୁଏ, ସବୁ ଦେଖା ହୁଏ। ଏମିତି ବି ତାର ଆବଶ୍ୟକ ଜିନିଷ ବି କିଛି ଆବଶ୍ୟକ ପଡ଼ିଲେ ମୋ ମା ଥ୍ରୁରେ ମୁଁ ତାକୁ ସହଯୋଗ ବି କରେ। ଇଏ ନୁହେଁ କି ମୁଁ ପୁରା ସମ୍ପର୍କ କାଟି ଦେଇଛି, ଖାଲି କଥାବାର୍ତ୍ତା ଆମେ ଯାହା ହଉନୁ।
ଏ ସମ୍ପର୍କର କ'ଣ ସୁଧାର ଆସିବନି?
ନା, ମୋତେ କାହିଁ ଲାଗୁନି।
ଦ୍ୱିତୀୟ, ଆପଣଙ୍କର ସେ ଚମକ ଫେରି ପାଇବ ବୋଲି ଆପଣଙ୍କୁ ଲାଗୁଛି? ନେକ୍ସଟ ଟାର୍ଗେଟ ଆପଣଙ୍କର କ'ଣ? ଏସିଆନ୍ ଗେମ୍ସ ନା ଏସିଆନ୍ ଗେମ୍ସ ପର୍ଯ୍ୟନ୍ତ ଆପଣ କ୍ୟାରିୟରକୁ କଣ୍ଟିନ୍ୟୁ କରିପାରିବା ତା ବି ଡିଫିକଲ୍ଟ ନା?
ନା, ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେବି। ପନିକିରେ ଆପଣ ଯଦି ଡେଲି ପରିବା କାଟୁଥିବ, ଧାର ରହିଥିବ। କିଛି ଦିନ ନ କାଟିଲେ ସେ କଳଙ୍କିତ ହେଇଯାଏ। ପୁଣି ତାକୁ ଚକ ମାନେ ଧାର କରିଦେଲେ ପୁଣି ସେ ପରିବା କାଟିବା ପାଇଁ ସକ୍ଷମ ହେଇଯାଏ।
କିନ୍ତୁ
ଗୋଟେ ଆଥଲେଟ୍ ମଧ୍ୟ ସେଇଭଳିଆ। ମୁଁ ଯେହେତୁ ଆଗରୁ ଖେଳି ଆସିଛି, ନାଁ କରିଛି, ମେଡାଲ ଅଛି, ଟାଇମିଂ ଜାଣିଛି, ମୁଁ ଆଉ ବର୍ଷେ 2 ବର୍ଷ ପରିଶ୍ରମ କଲେ ମୁଁ ପୁଣି ସେ ଚକମ ଦେଖେଇ।
କିନ୍ତୁ ସରକାର, ଆପଣ କହୁଛନ୍ତି ସରକାର ଯଦି ମୋତେ ଟିକେ ପ୍ରମୋଟ କରିବେ, ବାହାର ଦେଶକୁ ଛାଡ଼ିବେ, ସୁଯୋଗ ଦେବେ, ଟିକେ ଅପରଚ୍ୟୁନିଟି କ୍ରିଏଟ୍ କରିବେ ଆପଣଙ୍କ ପାଇଁ, ତାହେଲେ ଦୂତୀ ଚାନ୍ଦ ପୁଣି ଥରେ ତାଙ୍କ ଚମକ ଫେରିବ। କିନ୍ତୁ ମୋତେ କୁହନ୍ତୁ ଦୂତୀ, ଆପଣଙ୍କ ବୟସ ସେତେବେଳକୁ 30 31 ହେଇଯାଇଥିବ। ଯେଉଁମାନେ 18, 19, 20 ବର୍ଷର ଆଥଲେଟ୍, ସେମାନଙ୍କୁ କାହିଁକି ସରକାର ବେଶୀ ପ୍ରୋତ୍ସାହନ ଦେବେନି ଆଉ ଦୂତୀ ଚାନ୍ଦଙ୍କ ଉପରେ ବେଶୀ କାହିଁକି
ନା, ସରକାର ସେମିତି କିଛି ଏଜ୍ ଲିମିଟ୍ ନଥାଏ। ପ୍ରୋତ୍ସାହନ ସରକାର ଦିଏ ଯେଉଁମାନେ ପରଫର୍ମାନ୍ସ ଭଲ କରନ୍ତି, ଚାହେ ସେ 15 ବର୍ଷର ଝିଅ ହୁଅନ୍ତୁ ବା 20 ବର୍ଷର ହୁଅନ୍ତୁ ବା 30 ହଉ ବା 40 ବର୍ଷର ହୁଅନ୍ତୁ, ସେମିତି କିଛି ଏଜ୍ ଲିମିଟ୍ ନଥାଏ। ଆଉ ବେସିକାଲି ଯେଉଁମାନେ ଭାବୁଛନ୍ତି 18 19 ବର୍ଷର ପିଲାମାନେ ଭଲ ପରଫର୍ମାନ୍ସ କରନ୍ତି, ସେଟା ଭୁଲ। ସେମାନେ ଟେକ୍ନିକ୍ ସେମାନେ ଜାଣିପାରିନଥାନ୍ତି, ମାନେ ବ୍ଲକ୍ ଷ୍ଟାର୍ଟ କେମିତି ବସିବା, କେଉଁଠି ସ୍ପିଡ୍ କରିବା, କେଉଁଠି ସ୍ଲୋ କରିବା, ତାର ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି 100 ମିଟର ରନିଂରେ। ଇଏ ମାରାଥନ ରନିଂ ନୁହେଁ ଯେ ତମେ ଏକାଥରେ ଦୌଡ଼ିଦେବ, ଯେଉଁଠି ଥକିଗଲା ପରି ସ୍ଲୋ କରିବ, ଯେଉଁଠି ଥକିନି ଆଗେ କରିବ।
ତାହେଲେ ଆହୁରି ମେଡାଲ ଜିତିବାର ସ୍ୱପ୍ନ ଆପଣଙ୍କର?
ନିଶ୍ଚିତ, 35 ଇୟର ପର୍ଯ୍ୟନ୍ତ ମୁଁ ଖେଳିପାରିବି।
ଏସିଆନ୍ ଗେମ୍ସକୁ ମିସ୍ କରିବେନି ଏଥର? ଟିକେ ପୂର୍ବରୁ ହେଇଥିଲେ ବୋଧହୁଏ ଏସିଆନ୍ ଗେମ୍ସ ପାଇଁ ଆପଣ
ହଁ, ନିଶ୍ଚିତ। ଏଇଟା ଯଦି ଗତ ବର୍ଷରୁ ମୋର ରିକଭରି ହେଇଥାନ୍ତା, ତାହେଲେ ହୁଏତ ମୁଁ ଏଥର ପାର୍ଟିସିପେଟ୍ କରିପାରିଥାନ୍ତି। ଆଉ ଯେହେତୁ ମୋର ରିକଭରି ହେଇନି, ତ ନେକ୍ସଟ ଇୟର ବି କିଛି କମ୍ ଜିନିଷ ନାହିଁ, ବଡ଼ ବଡ଼ ଜିନିଷ ଅଛି। ଆମର ଏସିଆନ୍ ଇଣ୍ଡୋର ବି ଅଛି, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅଛି, ୱାର୍ଲଡ ୟୁନିଭର୍ସିଟି, ସରି, ୱାର୍ଲଡ ଚାମ୍ପିଅନସିପ୍ ବି ମଧ୍ୟ।
ଓଡ଼ିଶାରେ ଯୋଉ 2027ରେ ହବ ୱାର୍ଲଡ ଇଣ୍ଡୋର 28ରେ ହବ, ହଁ, ରାଇଟ୍।
2028ରେ, ହଁ।
28ରେ ଆପଣ ଇଏ ଭାବିଛନ୍ତି?
ହଁ, ମୁଁ ତ ଦୁଇଟା ୱାର୍ଲଡ ଇଣ୍ଡୋର ଅଲରେଡ଼ି ମୁଁ ଖେଳି ସାରିଛି। ଗୋଟେ ବର୍ମିଂହାମରେ ହେଇଥିଲା, ଗୋଟେ ଲଣ୍ଡନରେ ହେଇଥିଲା। ଦୁଇଟା ଅଲରେଡ଼ି ମୁଁ ଖେଳି ସାରିଛି। ଆଉ ଏସିଆରେ ଚାରିଟା ମୁଁ ଖେଳି ସାରିଛି। ଏସିଆନ୍ ଇଣ୍ଡୋର ଗେମ୍ ବି ଖେଳିଛି, ଏସିଆନ୍ ଚାମ୍ପିଅନସିପ୍ ଦୁଇଟା ମଧ୍ୟ ଖେଳିଛି। ଟୋଟାଲ୍ ଚାରିଟା, ଚାରିଥର ମୁଁ ପାର୍ଟିସିପେଟ୍ କରିଛି ଆଉ ତିନି ଥର ମେଡ଼ାଲ ପାଇଛି ମଧ୍ୟ। ଆଉ ଇଏ ନୁହେଁ କି ମୁଁ ଇଣ୍ଡୋର ଜମା ଖେଳିନି, ଇଣ୍ଡୋର ଖେଳିକି ମେଡ଼ାଲ ପାଇଛି। ରେକର୍ଡ଼ ବି ମୋ ନାଁରେ ଅଛି, ଏସିଆ ରେକର୍ଡ଼ ବି ମୋ ନାଁରେ ଅଛି। ତ 2028ରେ ବି ମୋତେ ଅପରଚୁନିଟି ମିଳିଲେ ନିଶ୍ଚିତ ଭାବେ ମୁଁ ପାର୍ଟିସିପେଟ୍ କରିବି ୱାର୍ଲଡରେ।
ମୁଁ ଭାବୁଛି ଓଡ଼ିଶାର ସବୁଠୁ ଧନୀ ଆଥଲେଟ୍ ହେଉଛନ୍ତି
ଧନୀ? ନା, ଧନୀ ଆଥଲେଟ୍ ହେଲେ ଅମିତ ରୋହିଦାସ ଆଉ ଆମର ପ୍ରମୋଦ ଭଗତ। ସେମାନେ ଦୁଇ ଦୁଇ ଥର ଅଲମ୍ପିକ୍ ଖେଳିକି ଦୁଇ ଥର ମେଡ଼ାଲ ପାଇଛନ୍ତି। ତାଙ୍କୁ ସରକାର ବହୁତ
ସବୁଠୁ ଅଧିକ ପଇସା କିନ୍ତୁ ଦୂତୀ ଚାନ୍ଦଙ୍କ ପାଖରେ ବୋଲି କୁହାଯାଉଛି।
ନା, ସେଟା ଶୁଣିବା ପାଇଁ, କିନ୍ତୁ ପ୍ରକୃତରେ ମୋତେ ଏତେ ଦିଏନି। ମୁଁ ତ ଥରେ ଏସିଆନ୍ ଗେମ୍ ପାଇଲି, 3 କୋଟି ଟଙ୍କା ପାଇଲି। ଆଉ ତାପରେ ଯାହା କମ୍ପାନୀଙ୍କର ଆଡ଼୍ ଫାଡ଼ ଆସିଲା, ସେତିକିରେ ମୋର ଯାହା ରହିଲା। କିନ୍ତୁ ମୁଁ ଆଉ ସୁଯୋଗ ପାଇନି ବଡ଼ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। କିନ୍ତୁ ପ୍ରମୋଦ ଭଗତ ହେଲା ବା ଅମିତ ରୋହିଦାସ, ଏମାନେ ଦୁଇ ଦୁଇ ଥର ଅଲମ୍ପିକ୍ ଖେଳିବା ସୁଯୋଗ ପାଇଛନ୍ତି, ମେଡ଼ାଲ ବି ପାଇଛନ୍ତି। ତାଙ୍କୁ ସରକାର ଛଅ ଛଅ ଥର 6 କୋଟି 6 କୋଟି କରି 12 କୋଟି ଟଙ୍କାର ବହୁତ ଆର୍ଥିକ ସହାୟତା ତାଙ୍କୁ ମିଳିଛି। ବଡ଼ ବଡ଼ ବ୍ରାଣ୍ଡ ସହିତ ମାନେ ସେମାନେ ଜଡ଼ିତ। କିନ୍ତୁ କ୍ରୀଡ଼ାବିତ ହିସାବରେ ଗଲେ ସେମାନେ ବହୁତ ଭଲ ଅଛନ୍ତି।
ସବୁଠୁ ଅଫସୋସ ଆପଣଙ୍କର କ'ଣ ଯେ କୋଉଟା ଆପଣ ଆଚିଭ୍ କରିପାରିନାହାନ୍ତି ଏପର୍ଯ୍ୟନ୍ତ?
ସେମିତି କିଛି ଅଫସୋସ ନାହିଁ, କିନ୍ତୁ ମୋର ସବୁଠୁ ବଡ଼ ଆଚିଭ୍ କରିବାର ଥିଲା କି ମୋତେ ପ୍ୟାରିସ୍ ଅଲମ୍ପିକରେ ଫାଇନାଲ୍ ଯିବାର ଥିଲା, କାରଣ ମୁଁ ସେଇ ବିଷୟରେ ବଡ଼ି ବନେଇଥିଲି। 11.10 ମୁଁ ଟାର୍ଗେଟ୍ କରିଥିଲି ଆଉ ମୁଁ ରିପିଟେସନ୍ରେ ମଧ୍ୟ 10.8ରେ।
କିନ୍ତୁ ରିଓ ଆଉ ଟୋକିଓ ଅଲିମ୍ପିକ୍ସରେ ଆପଣଙ୍କ ପ୍ରଦର୍ଶନଟା ଏତେ ଭଲ ରହିନଥିଲା।
ନାଇଁ, ସେତେବେଳେ ହେଇନଥିଲା, କାହିଁକିନା ରିଓ ବେଳେ ମୁଁ ଜଷ୍ଟ ମାନେ ରିକଭରି କରିଥିଲି କେସ୍, ଯେଉଁ ହାଇପରଜମ୍ପ କେସ୍ ରିକଭରି କରିଥିଲି। ଆଉ ମୋତେ ବେଶୀ ସମୟ ବି ମିଳିନଥିଲା, କାରଣ କନଫର୍ମ ନଥିଲା କି ମୁଁ କେସ୍ ଜିତିବି କି ହାରିବି। ଆଉ ତଥାପି ତାରି ଭିତରେ ମୁଁ ଟ୍ରେନିଂ କରି ମଧ୍ୟ 2015 ହେଇଥିଲା ନ୍ୟାସନାଲ୍ ଗେମ୍ ଯେଉଁ ଆମର କେରଳରେ, ସେଠି ମଧ୍ୟ ମୁଁ ଦୁଇଟା ମେଡ଼ାଲ ହାସଲ କରିଥିଲି। ତାପରେ ଟାଇମିଂ ବି ବେଷ୍ଟ କରିଥିଲି। ଆଉ 2016 ମଧ୍ୟ ମୁଁ ଯେଉଁ କ୍ୱାଲିଫାଇ ମାର୍କ ଦିଆଯାଇଥିଲା 11.30, ସେତେବେଳେ ମୋ ବଡ଼ି ଥିଲା 11.4ରୁ 5 ଭିତରେ ଥିଲା। ତ 11.30 ହେବ କି ନାହିଁ, କ୍ୱାଲିଫାଇ କରିପାରିନି, ସେୟାକୁ ନେଇ ମଧ୍ୟ ମୁଁ ମେଣ୍ଟାଲ ହାରାସମେଣ୍ଟ ଥିଲି। ତଥାପି ଯାହା ଭଗବାନଙ୍କ ଆଶୀର୍ବାଦ, ଲାଷ୍ଟ ମୁମେଣ୍ଟରେ ମୁଁ କାଜାଖସ୍ତାନରେ ସେଟା କ୍ୱାଲିଫାଇ କଲି 11.24 କରିକି। ଆଉ ଟୁ ଯେତେବେଳେ ମୁଁ କ୍ୱାଲିଫାଇ କରିଗଲି ରିଓ ଅଲମ୍ପିକକୁ, ଆଉ ମୋତେ ସମୟ ନଥିଲା କି ମୋତେ ଯାହାହେଲେ ଗୋଟେ କମ୍ପିଟିସନକୁ ଟାର୍ଗେଟ୍ କଲେ ନିହାତି 6 ମାସ ଦରକାର ପ୍ରାକ୍ଟିସ୍। ତ ସେତେବେଳେ ଜମା ମୋ ପାଖରେ ଜମା 20 ଦିନର ସମୟ ଥିଲା। ତ ସେଥିପାଇଁ ଆଉ ସେଠି ପରଫର୍ମାନ୍ସ ମୁଁ ଯେତିକି କରିବାକୁ ଚାହିଁଥିଲି କରିପାରିନି, କାହିଁକିନା ମୁଁ 100% ଅଲରେଡ଼ି ମୁଁ କାଜାଖସ୍ତାନରେ ରିକଭରି ଯେଉଁ କ୍ୱାଲିଫାଇ ପାଇଁ ମୁଁ ଲଗେଇ ଦେଇଥିଲି, ବଡ଼ିର ଏନର୍ଜି ଲଗେଇ ଦେଇଥିଲି। ତ ସେଇଟା ରିକଭରି ହେବା ପାଇଁ ଯେତିକି ଟାଇମ୍ ଦରକାର, ସେ ଟାଇମ୍ ମୋତେ ମିଳିନଥିଲା। ସେଥିପାଇଁ ସେଠି ପରଫର୍ମାନ୍ସ ମୁଁ ଭଲ କରିପାରିନଥିଲି।
ଦିଦି, ବେଳେବେଳେ ସବୁ ମଣିଷ ଯିଏ ମାନେ ସବୁ ମଣିଷ ଚାହେଁ ଯେ ମୁଁ ସବୁଠୁ ବେଷ୍ଟ ହେବି, ମୋର ହାଇଟ୍ ବହୁତ ଭଲ ହେବ, ମୁଁ ବହୁତ ଭଲ ଦେଖାଯାଉଥିବି, ମୁଁ ଲମ୍ବା ସମୟ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ମୋ ସହିତ ରହିବ, ଏମିତି ସବୁ କିଛି କିଛି ଲୋକଙ୍କର କିଛି କିଛି ସ୍ୱପ୍ନ ଥାଏ। ଦୂତୀ, ଆପଣ କେବେ ଅନୁଭବ କରିଛନ୍ତି ଆପଣଙ୍କର ହାଇଟ୍ଟା ଯଦି ଆଉ ଟିକେ ଅଧିକ ହେଇଥାନ୍ତା, ତାହେଲେ ଟିକେ ଇଏ ଗୋଟେ ଭଲ ଆଥଲେଟ୍ ଆଉ ଟିକେ ବେଟର ପରଫର୍ମ କରିବା ପାଇଁ ସହାୟକ ହେଇଥାନ୍ତା?
ସବୁର କଥା ହେଉଛି, ହାଇଟ୍ ପାଇଁ ତ ମୁଁ ଅଲରେଡ଼ି ସ୍ପୋର୍ଟସ ହଷ୍ଟେଲ ପାଇଁ ଏଲିଜିବଲ୍ ନଥିଲି।
ନାଇଁ, ମୁଁ ସୁନୀଲ ଗାଭାସ୍କରଙ୍କ ହାଇଟ୍ କମ୍, ତେନ୍ଦୁଲକରଙ୍କ ହାଇଟ୍ କମ୍, ସେ ସେ ପିକ୍କୁ ଯାଇଛନ୍ତି। ଆପଣଙ୍କ ହାଇଟ୍ କମ୍, ଆପଣ ମଧ୍ୟ ସେ ପିକ୍କୁ ଯାଇଛନ୍ତି, ମୁଁ ମନା କରୁନି। କିନ୍ତୁ କହନ୍ତି ଯେ ଆଥଲେଟ୍ ମାନଙ୍କର ଟିକେ ହାଇଟ୍ ଅଧିକ ହେଲେ ଆଡଭାଣ୍ଟେଜ ଅଧିକ ଟିକେ।
ମାନେ ହାଇଟ୍
ଷ୍ଟେପଟା ଟିକେ ଅଧିକ, ମୁଁ ଯେତିକି ଜାଣିଛି।
ହଁ, ନାଇଁ, ଉସେନ ବୋଲ୍ଟଙ୍କ ହାଇଟ୍ ଯେମିତି 6 ଫୁଟ .5 ଅଛି, ସେମାନେ ମାନେ ଭଲ ରନିଂ କରିଛନ୍ତି। ଖାଲି ହାଇଟ୍ ରହିଗଲେ ହେବନି, ଫ୍ରିକ୍ୱେନ୍ସି ପାୱାର ବି ରହିବା ଦରକାର, ଷ୍ଟାମିନା ରହିବା ଦରକାର, ସ୍ପିଡ୍ ରହିବା ଦରକାର। ଏ ସବୁ ହେଲେ ଯାଇକି ହେଇପାରିବ। ଦେଖିବେ, ପ୍ରାୟତଃ ଯେଉଁମାନେ ବେଶୀ ହାଇଟ୍, ସେମାନେ 100 ମିଟର କରନ୍ତିନି, ସେମାନେ ହାଇ ଜମ୍ପ କରନ୍ତି ନା ହର୍ଡଲ୍ସ କରନ୍ତି। ସେମାନେ ହାଇଟ୍ ତାଙ୍କୁ ବହୁତ ପ୍ରମୋଟ କରେ, ବହୁତ ସପୋର୍ଟ କରେ।
ଆପଣଙ୍କ ଟୋକିଓ ଯେତେବେଳେ ଆମେ ରିଓ ଅଲିମ୍ପିକ୍ସରେ ଦେଖୁଥିଲୁ, ଆପଣ ଟ୍ରାକ୍ରେ ଥିଲେ, ଆମକୁ ଲାଗୁଥିଲା ଯେ ଦୂତୀ ଟିକେ କୁନି ଝିଅଟା, ସିଏ କ'ଣ ଏତେ ଡେଙ୍ଗା ଡେଙ୍ଗା ଝିଅଙ୍କ ସହିତ କମ୍ପିଟ୍ କରିବ?
ସେଇଟା ରନିଂରେ ତ ବହୁତ ହାଇଟ୍ ମାନେ ବାହାର।
ଏଇଟା ଗୋଟେ କମନ ମ୍ୟାନର ଧାରଣା, ମୁଁ ଜାଣିନି ଯେ
ନା, ହାଇଟ୍ଟା ସବୁ କ୍ଷେତ୍ରରେ ମ୍ୟାଟର କରେ ନାହିଁ। କେବଳ ମୁଁ କହୁଛି ରନିଂରେ କ'ଣ କି, ଯଦି ଆପଣ 5ରୁ ମାନେ 5.5 ଫୁଟ ବା 6 ଫୁଟ ଭିତରେ ରହୁଛନ୍ତି, ତାହେଲେ ରନିଂଟା ଠିକ୍ସେ କରିପାରିବେ।
ଏ ଛୋଟ ଝିଅଟି ବା ଛୋଟ ହାଇଟ୍ର ଝିଅଟି ଦୂତୀ ଚାନ୍ଦ, ସେ ସେଇ ପିକ୍ ପର୍ଯ୍ୟନ୍ତ ପହଞ୍ଚିଛି, ସେଇ ହାଇଟ୍ ପର୍ଯ୍ୟନ୍ତ ଆଥଲେଟିକ୍ସରେ ପହଞ୍ଚିଛି ବୋଲି ଭାବେ କେବେ?
ମୋ ହାଇଟ୍ ଅନୁସାରେ ତାଠୁ ଅଧିକା ମୁଁ କରିଛି। ମାନେ ଯେତିକି ଲୋକ ବିଶ୍ୱାସ କରୁନଥିଲେ, ସେଟା ମୁଁ କରିକି ଦେଖେଇଛି। କାହିଁକିନା ମୋର ମନେ ଅଛି, 2011 ମସିହାରେ ଯେତେବେଳେ ମୁଁ ନ୍ୟାସନାଲ୍ କ୍ୟାମ୍ପରେ ଥିଲି, ଆମର ଯିଏ ପ୍ରେସିଡେଣ୍ଟ ସେତେବେଳେ ଥିଲେ ଲଲିତ ବର୍ଣ୍ଣ ସାର୍, ସେ ପ୍ରଥମେ ଯେତେବେଳେ ଦେଖିଲେ ମୋ ହାଇଟ୍ ବହୁତ କମ୍, ସେ କହିଲେ, "ଦୂତୀ, ଆର ତ", ସେ ମୋ କୋଚ୍କୁ କହିଲେ କି ଆର ତ ହାଇଟ୍ ନାହିଁ, ଇଏ କ'ଣ ଇଣ୍ଟରନ୍ୟାସନାଲ୍ ପରଫର୍ମାନ୍ସ ଦେବ? ତାପରେ ମୁଁ ସେଇ ସମୟରେ ଯେହେତୁ ପରଫର୍ମାନ୍ସ ଭଲ କରିଥିଲି, ଜୁନିୟରରେ ମୁଁ ମେଡ଼ାଲ ମାରୁଥିଲି, ତ ମୋ କୋଚ୍ ହୋପଫୁଲ୍ ଗୋଟେ ଭାବନା ରଖିଲେ, ନାଇଁ, ହାଇଟ୍ ନଥିଲେ କ'ଣ ହେଲା, ଷ୍ଟ୍ରେନ୍ଥ ପାୱାର ଅଛି, ଏଣ୍ଡୁରାନ୍ସ ପାୱାର ଅଛି, ତାକୁ ହେବ, ଆମର ବିଶ୍ୱାସ ଅଛି। କିନ୍ତୁ ସେମାନେ କେବେ ଭାବିନଥିଲେ କି ମୁଁ 100 ମିଟର ଦିନେ ଅଲମ୍ପିକ୍ ଲେବୁଲରେ ପହଞ୍ଚେଇଦେବି ବୋଲିକି। ଆଉ ଯେତେବେଳେ ଫାଷ୍ଟ ମୁଁ ଆରମ୍ଭ କଲି, ସେବେଠୁ ହିଁ 100ର ମାହୋଲ ବଢ଼ିଲା ଧୀରେ ଧୀରେ। 100 ଆଗରୁ ତ 100ରେ ପିଲା ଆସୁନଥିଲେ, 5 ଜଣ 6 ଜଣ ଜମା ଆସୁଥିଲେ, ହିଟ୍ସ ବି ହେଉନଥିଲା, ଡାଇରେକ୍ଟ ଫାଇନାଲ୍ ହେଉଥିଲା। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, 100ରେ ଏତେ ପିଲା ଯେ ହିଟ୍ସ ହେଉଛି, ସେମିଫାଇନାଲ୍ ହେଉଛି, ବେଳ ପଡ଼ିଲେ କ୍ୱାର୍ଟର ଫାଇନାଲ୍ ବି ହେଉଛି। ତ ସେଇଠି କିଛି କିଛି ଲୋକ ହୋପଫୁଲ୍ ରଖିନଥିଲେ, କିନ୍ତୁ ତଥାପି ମୋ ନିଜର ବିଶ୍ୱାସ ଥିଲା କି ନାଇଁ, ମୁଁ 100ରେ ଭଲ କରିବି। ତାପରେ ପହଞ୍ଚି
ଏଇ ଯୋଉ ଲମ୍ବା ଲଢ଼େଇ ଆପଣ ଲଢ଼ିଲେ, 4 ବର୍ଷର ଲଢ଼େଇ, ତା ପୂର୍ବରୁ ମଧ୍ୟ ଲଢ଼େଇ, ଆପଣଙ୍କ କ୍ୟାରିୟର ଆରମ୍ଭରୁ ଆପଣ ଲଢ଼େଇ କରି ସଂଘର୍ଷ କରିକି ଆଗକୁ ବଢ଼ିଛନ୍ତି ଆଉ ସଫଳତା ପାଇଛନ୍ତି। ଏ ଲଢ଼େଇ ପଛରେ ସବୁବେଳେ ଆପଣଙ୍କ ପଛେ ପଛେ କିଏ ଆଉ କୋଉମାନେ ହାତ ଛାଡ଼ି ଦେଇଛନ୍ତି?
ପ୍ରାୟତଃ ଡୋପ୍ କେସ୍ ସମୟରେ ବହୁତ ଲୋକ ମୋର ହାତ ଛାଡ଼ିଦେଲେ। ବିଭିନ୍ନ ପ୍ରକାର ବ୍ରାଣ୍ଡ ବି ମୋର ହାତ ଛଡ଼ା ହେଲା। ନ୍ୟାସନାଲ୍ କ୍ୟାମ୍ପରେ ମୋତେ କାଢ଼ିଦେଲେ, ସରକାର ବି ପ୍ରୋତ୍ସାହନ ଦେଲା ନାହିଁ। ଆଉ ଏମିତି ବି ଟ୍ରେନିଂ କରିବା ପାଇଁ ସୁବିଧା ଯାହା ଦରକାର ଥିଲା, ତାହା ବି ମୋତେ ଦିଆଯାଇନଥିଲା। କିନ୍ତୁ ଗୋଟିଏ ଅନୁଷ୍ଠାନ କିଟ୍ର ପଛରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହେଇଗଲେ ବା ମୋର କୋଚ୍ ନାଗପୁର ରମେଶ ଶିବପ୍ରସାଦ ମିଶ୍ର, ଆଉ ମୋର ସବୁଠୁ ବଡ଼ ଶକ୍ତି ଥିଲା ଫ୍ୟାମିଲି। ମୁଁ ଭାବିଥିଲି କଣ୍ଟ୍ରୋଭର୍ସିରେ ବୋଧେ ମୋ ଫ୍ୟାମିଲି ମୋତେ ଆଉ ଏତେ ଗ୍ରହଣ କରିବେନି, କିନ୍ତୁ ସେମାନେ ବହୁତ ଅଧିକା ମୋତେ ଲାଇକ୍ କଲେ, ବହୁତ ଭଲ ପାଇବା ଦେଲେ, ବହୁତ ଆଶ୍ୱସ୍ତ ହେଲା। ମୋ ମା ମୋତେ ବହୁତ ବୁଝେଇଲା ଆଉ ମୋ ପାଖାପାଖି ମଧ୍ୟ ରହିଲା ସେ ସମୟରେ, ଯେତେବେଳେ ମୁଁ ମେଣ୍ଟାଲ ହାରାସମେଣ୍ଟ ହେଇଯାଇଥିଲି।
ମୋନାଲିସାଙ୍କ ସହିତ ଆପଣଙ୍କର ଯୋଉ
ସେ ଯେଉଁ କଣ୍ଟ୍ରୋଭର୍ସି ଥିଲା, ତାପରେ ଯେତେବେଳେ ଡୋପ୍ କେସ୍ଟା ହେଇଗଲା, ମୁଁ ପୁରା ଭାଙ୍ଗି ପଡ଼ିଲି।
ସେ ଏପିସୋଡ ପୁରା ଭୁଲିଗଲେଣି ଆପଣ?
ଭୁଲିନି ତ ଭୁଲି ହବନି, ସେଇଭଳିଆ କଣ୍ଟ୍ରୋଭର୍ସି ହେଇଥିଲା। ଆଉ ମୋ ବାପା ମା, ମୋ ଭଉଣୀ ସମସ୍ତେ ମୋ ନା, ସେ ସମ୍ପର୍କ ନାହିଁ।
ମୋନାଲିସାଙ୍କ ସହିତ ଆଉ କୌଣସି ସମ୍ପର୍କ ନାହିଁ? ମାନେ ଦି ଜଣ ଲୋକଙ୍କୁ ଆପଣ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି। ସେ ହେଉଛନ୍ତି ସରସ୍ୱତୀ ଚାନ୍ଦ, ଆଉ ଜଣେ ହେଉଛନ୍ତି ମୋନାଲିସା। ଏଇ ଦି ଜଣଙ୍କ ଆପଣଙ୍କ କ୍ୟାରିୟରକୁ ପ୍ରଭାବିତ କରିଛନ୍ତି କିଛି?
ବହୁତ ପ୍ରଭାବିତ ହେଇଛି। ଏକ ତ ମୋନାଲିସା ସହିତ ଯେଉଁ ସମ୍ପର୍କଟା ସୃଷ୍ଟି ହେଲା, ତ ତା ଆଡ଼ୁ ତ ହେଇଥିଲା, ମୁଁ ତ ମୋ ଆଡ଼ୁ ତାକୁ ପ୍ରପୋଜ କରିନଥିଲି। ଆଉ କିଛି ଦିନ ସମ୍ପର୍କ ବଢ଼ିଲା ପରେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା, ଫ୍ୟାମିଲିକୁ ନେଇକି ହେଇଥିଲା, ସମାଜକୁ ନେଇକି ହେଇଥିଲା।
ଏ କଣ୍ଟ୍ରୋଭର୍ସି ଆପେ ଆପେ ଆସେ ନା ଆପଣ କ୍ରିଏଟ୍ କରନ୍ତି?
ନାଇଁ, ଆପେ ଆପେ ଆସେ।
ନା ଆପଣ ଫସିଯାଆନ୍ତି ତା ଭିତରେ?
ମୁଁ ଫସିଯାଏ, କାହିଁକିନା ଯେତେବେଳେ ମୋନାଲିସା ସହିତ ମୋର ସମ୍ପର୍କ ହେଇଥିଲା, ସେତେବେଳେ କେତେ 22 ନା 23 ବର୍ଷ।
ମତେ ଲାଗୁଛି ଆପଣ ସେ ଯୋଉ ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହ ଭିତରେ ଫସିଯାଏ ଆଉ ବାହାରି ପାରେନି।
ବାହାରିବାରେ, କାହିଁକିନା ମେନ୍ ହେଉଛି ମୋତେ ଆଡ଼ଭାଇଜର ସେ ସମୟରେ କେହି ନଥିଲେ ମୋ ପାଖରେ। ମାନେ ଏବେ ଯେମିତି ଆମେ ବାପା ମା ପିଲାଙ୍କୁ ନେଇକି ଆଡ଼ଭାଇସ୍ କରୁଛନ୍ତି କି କେଉଁ ସ୍କୁଲରେ ପାଠ ପଢ଼ିଲେ ପିଲା ଭଲ ପଢ଼ିବ, ତା ପାଖାପାଖି ରହୁଛନ୍ତି, କୁଆଡ଼େ ଗଲା ତା ସାଥିରେ ଯାଉଛନ୍ତି। ଏବେ ତାପରେ ଆମେ ଦେଖୁଥିବେ ପ୍ରାୟ ଖେଳାଳିମାନେ ଯେତେବେଳେ ଆସୁଛନ୍ତି,
ଏ ଯୋଉ ବାସନ୍ଦ ହେଲା, ବ୍ୟାନ୍ ହେଲା, ସେଥିରେ ମଧ୍ୟ, ସେଇ କ୍ଷେତ୍ରରେ ମଧ୍ୟ ଆଡଭାଇଜର ଆପଣଙ୍କ ନଥିବେ ବୋଧେ?
ନା, କେହି ନଥିଲେ। ଏବେ ବି କେହି ନାହାନ୍ତି। ଏବେ ବି ମୋ ଆଡ଼ଭାଇଜର।
ପୁଣି କଣ୍ଟ୍ରୋଭର୍ସି ଆପଣଙ୍କୁ ଡର ଲାଗୁନି, ପୁଣି ଫସିଯିବେ?
ନା, ଏବେ ମୁଁ ଟିକେ ମ୍ୟାଚୁର ହେଇଗଲିଣି, ମୋତେ ସବୁ ଜଣା ହେଇଗଲା, ବୁଝିଗଲିଣି, ବୁଦ୍ଧି ସୁଦ୍ଧି ଆସିଗଲାଣି ଯେ କୋଉଟା ପବ୍ଲିକକୁ କହିବା, କୋଉଟା ଭିତରେ ପର୍ସନାଲ ରଖିବା।
ଆଚ୍ଛା ଦୂତୀ, ବେଳେବେଳେ ଆମେ ଦେଖିଛୁ, ଆପଣଙ୍କ କାହାଣୀ ବି ଶୁଣିଛୁ ଅନେକ ଥର, ବହୁତ ଇଣ୍ଟରଭ୍ୟୁ ଆପଣଙ୍କର ନ୍ୟାସନାଲ ମିଡ଼ିଆରେ, ସେତେବେଳେ ଆପଣ ଛାଇକି ରହୁଥିଲେ, ଅନେକ ଶୋ ସେଲିବ୍ରିଟିଙ୍କ ପାଖକୁ ଯାଉଥିଲେ। ସେଥିରେ ଆପଣ ସବୁବେଳେ ଗରିବୀର କଥା ଆପଣ କହିଛନ୍ତି, ସଂଘର୍ଷର କଥା କହିଛନ୍ତି, କେମିତି ଜୋତା ନଥିଲା, ଆପଣ ରୋଡ଼ରେ ଦୌଡ଼ୁଥିଲେ, ଟ୍ରାକ୍ କେବେ ଦେଖିନଥିଲେ, ଗାଁରୁ ଆସୁଥିଲେ ଯାଜପୁରର। ସେ ଗାଁଟା ନାଁଟା କ'ଣ ଆପଣ?
ଚକ ଗୋପାଳପୁର।
ଚକ ଗୋପାଳପୁର। ସେ ଗାଁରୁ ଦୌଡ଼ିକି ଆସୁଥିଲେ, ବାଲିରେ ଦୌଡ଼ୁଥିଲେ, ନଦୀ ପଠାରେ। ଏସବୁ ସଂଘର୍ଷ କଥା କେବେ ମନେ ପଡ଼େନି, ପଛ କଥା?
ହଁ, ମନେ ପଡ଼େ। ମୋ
ଆଜି ଆପଣଙ୍କ ପାଖରେ ସବୁ ଅଛି।
ନାଇଁ, ସବୁ ଥାଇକି ମଧ୍ୟ ମୋ ଆଖିରେ ଫିଲ୍ମ ଭଳିଆ ରହେ। ମୁଁ ଯେବେ ବି ଗାଁକୁ ଯାଏ, ମୁଁ ଖାଲି ପାଦରେ ଯାଇ ନଦୀ ବାଲିରେ ଦୌଡ଼େ। ଆଗରୁ ଏତିକି ଫରକ, ଆଗରୁ ଏକୁଟିଆ ଦୌଡ଼ୁଥିଲି, ଏବେ ପିଲାମାନେ ଗଲା ମାନେ ପିଲାମାନେ ମୋ ସହିତ ଦୌଡ଼ୁଛନ୍ତି, ଉତ୍ସାହିତ ହେଉଛନ୍ତି, ମୋ ସହିତ ଦୌଡ଼ୁଛନ୍ତି।
ଦୂତୀ ଏକୁଟିଆ ରହିବେ ନା ନାଇଁ ଆଗକୁ?
ଦେଖନ୍ତୁ, ଲାଇଫରେ ତ ସେମିତି ଆଉ ନା, ସେମିତି ଆଉ କିଛି ଆସେନି।
ଆଉ କିଏ ଯୋଡ଼ି ହେବେ ଆପଣଙ୍କ ଜୀବନରେ?
ମୋର ମେନ୍ ପ୍ରାୟୋରିଟି ଏବେ ହେଉଛି ଖେଳ। ଏବେ ଯେପର୍ଯ୍ୟନ୍ତ ମୋ ଖେଳ କ୍ୟାରିୟର ଅଛି, ମୋର ମେନ୍ ଫୋକସ୍ ଏବେ ଖେଳ ରହିବ। ତାପରେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରିବି।
ନାଇଁ, ସବୁ ଜିନିଷର ଗୋଟେ ଶେଷ ଥାଏ। ମାନେ ଆପଣ କ୍ୟାରିୟର ଆରମ୍ଭ କରୁଛନ୍ତି, ଚାକିରି ଆରମ୍ଭ କରୁଛନ୍ତି, ମାନେ ଗୋଟେ ସରିବ। ସେମିତି ଆପଣଙ୍କର ଗୋଟେ ତ ପ୍ଲାନିଂ ଥିବ କେବେ ରିଟାୟାରମେଣ୍ଟ ନେବେ?
ହଁ, 2028 ମୋର ଶେଷ ଖେଳ। ସେଇଠି ରିଟାୟାରମେଣ୍ଟ ନେଲା ପରେ ତାପରେ ରାଜନୀତି କ୍ୟାରିୟର ଆରମ୍ଭ କରିବି।
ତାମାନେ ଆଉ ଆପଣ ଅଲିମ୍ପିକ୍ସ ପାଇଁ ଆଉ ଚିନ୍ତା 28
ହଁ, ସେଇ 2028 ଅଲିମ୍ପିକ୍, ଲାଷ୍ଟ ଅଲିମ୍ପିକ୍।
ଆଉ ଏସିଆନ୍ ଗେମ୍ସ ଖେଳିପାରିବେନି?
ନା, ଏସିଆନ୍ ଗେମ୍ ଆଉ ନାହିଁ।
ମାନେ ଅଲିମ୍ପିକ୍ସ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା
ମୁଁ ଆକ୍ଚୁଆଲି 2025ରେ ମୋର ରିଟାୟାରମେଣ୍ଟ ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ମୋର ଡୋପ୍ କେସ୍ଟା ଇସ୍ୟୁ ହେଲା, ସେଥିପାଇଁ ମୁଁ ଛାଡ଼ିଦେବା କଥା, କିନ୍ତୁ ଆଉ ଥରେ ଖେଳିକି ଛାଡ଼ିବାର ଅଛି ଆଉ।
ଏ ସମୟରେ ପିଠି ଥାପୁଡ଼ିକି କିଏ କହିଛି, ନାଇଁ ଦୂତୀ, ତୁ ଲଢ଼ିବୁ, ଜିତିବୁ ଆଉ ପାରିବୁ, ସେମାନେ କିଏ?
ତିନି ଜଣ ଲୋକ। ମୋର କୋଚ୍, ଆଉ ଯେ ମୋର ସ୍ପନ୍ସର ଯିଏ ଅଛନ୍ତି କିଟ୍ କିସ୍ ପଚାର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆଉ ମୋ ମା।
ଦୂତୀ, ମଝିରେ ଆପଣ ଚର୍ଚ୍ଚା ହେଲା ଯେ ଆପଣ କ'ଣ ରାଜନୀତିକୁ ଆସିବେ, ଆଉ ଆସିବେନି କି?
ହଁ, 2028 ପରେ ଆସିବି।
ଆସିବେ?
2029 ଇଲେକ୍ସନ୍ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜଫୁଲ୍ ରହିବ।
କୋଉ ପାର୍ଟିରୁ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ତ ସେମିତି କିଛି ଭାବିନି, କିନ୍ତୁ ଯେଉଁ ପାର୍ଟି ସେତେବେଳେ ସକ୍ରିୟ ଥିବ ଆଉ ନିଶ୍ଚିତ ସେଇ ପାର୍ଟିରେ ଆଜ୍ଞା, ଯେହେତୁ ମୁଁ ପୁରା ଫ୍ରେଶ୍, ମୁଁ କୌଣସି ଦଳରେ ନାହିଁ, ଜଡ଼ିତ ନାହିଁ, ଫ୍ରେଶ୍ ଅଛି।
ମାନେ ସ୍ଥିତି ଦେଖି ନିଷ୍ପତ୍ତି ନେବେ।
ଯେଉଁ ଦଳ ମୋତେ ଗ୍ରହଣ କରିବ, ମୁଁ ସେଇ ଦଳକୁ ଯିବି।
ମାନେ ଛିଡ଼ା ହେବାଟା 2029ରେ?
2029ରେ ପକ୍କା ମୋ ରାଜନୀତି କ୍ଷେତ୍ରରେ ମୁଁ କ୍ୟାରିୟର ଆରମ୍ଭ କରିବି। ହୁଏତ ଜିତିପାରେ, ନ ଜିତିପାରେ, ସେଟା ଅଲଗା କଥା, କିନ୍ତୁ କ୍ୟାରିୟରଟା, ରାଜନୀତି କ୍ୟାରିୟର ମୁଁ ଆରମ୍ଭ ଆଜ୍ଞା।
କିନ୍ତୁ ଯାହାହେଲେ ବି ଛିଡ଼ା ହେବେ? MLA?
Ticket ନ ମିଳିଲେ ବି ସ୍ୱାଧୀନରେ ଠିଆ ହେବି।
ପକ୍କା?
ପକ୍କା।
ପୁରା ଏଇଟା ଭାବିଚିନ୍ତି କହୁଛନ୍ତି ତ?
ହଁ, ଭାବିଚିନ୍ତି। ଅଲରେଡ଼ି ପଞ୍ଚାୟତ ଇଲେକ୍ସନରେ ମୋ ମାଆକୁ ମଧ୍ୟ ଏ ବର୍ଷ ମୁଁ ଠିଆ କରାଉଛି ରାଜନୀତି କ୍ୟାରିୟରରେ।
ଏଥର କରିବେ?
ହଁ, କାରଣ ମୋ ମା ଅଲରେଡ଼ି 2 ଥର ସରପଞ୍ଚ ଥିଲେ, ତାପରେ ଛାଡ଼ି ଦେଇଥିଲୁ, ଆମ ରାଜନୀତି କ୍ୟାରିୟର ଛାଡ଼ି ଦେଇଥିଲୁ। ଯେହେତୁ ଏବେ ଅପରଚୁନିଟି ଅଛି, ସୁଯୋଗ ଅଛି।
ଆପଣଙ୍କ ବିଜେଡି ସମର୍ଥିତ ନା ବିଜେପି ସମର୍ଥିତ?
ନା, ମୁଁ ସବୁ ସମର୍ଥନ କରେ, କାରଣ ମୋତେ ମୋଦି ସାର୍ ବି ଲାଇକ୍ କରନ୍ତି, ନବୀନ ପଟ୍ଟନାୟକ ସାର୍ ବି ମୋତେ ଲାଇକ୍ କରନ୍ତି, ମୋତେ ସମସ୍ତେ ଭଲ ପାଆନ୍ତି। ଏମିତି କୌଣସି ନେତାଙ୍କ ସହିତ ମୋର କିଛି ବ୍ୟକ୍ତିଗତ ଭାବେ ନା, ସେମିତି ନାହିଁ।
ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେମିତି ହବନି ତ?
ମୋର ତ ମେନ୍ ହେଉଛି ଲୋକଙ୍କ ପାଇଁ ସେବା କରିବାର ଅଛି। ଯେଉଁ ଦଳ ହେଲେ ବି ଚଳିବ, ଦଳ ତ ଗୋଟେ ମାନ୍ୟତା ନା।
ରାଜନୀତି କ'ଣ ଗୋଟିଏ ପ୍ଲାଟଫର୍ମ ଯୋଉଠି ସେବା କରିବେ ଆପଣ, ଆଉ କିଛି ପ୍ଲାଟଫର୍ମ ନାହିଁ?
ନା, ଆଉ କୌଣସି କରିବେ ମୁଁ ସେମିତି ଶିଳ୍ପପତି ନୁହେଁ ଯେ କି କୌଣସି ବିଜନେସ୍।
ଆପଣଙ୍କ ପାଖରେ ଏତେ ପଇସା ଅଛି, ଆପଣ ତ ଯାହା ଚାହିଁଲେ ଲୋକ ସେବା କରିବେ, ଏବେ ବି କରୁଛନ୍ତି।
ଶୁଣିବା ପାଇଁ। ନା, ଶୁଣିବା ପାଇଁ। ମୋ ବ୍ୟକ୍ତିଗତ ହିସାବରେ ଯେତିକି ପାରୁଛି କରୁଛି। ମୋ ପଞ୍ଚାୟତଟାକୁ ଏବେ ମୁଁ ଦେଖିପାରୁଛି, ପଞ୍ଚାୟତରେ ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ ସହଯୋଗ କରୁଛି।
ମାନେ ନବୀନ ବାବୁଙ୍କ ସହିତ ଭଲ ସମ୍ପର୍କ, ମୋହନ ମାଝୀଙ୍କ ସହିତ ବି ଭଲ ସମ୍ପର୍କ।
ସମସ୍ତେ ଭଲ ସମ୍ପର୍କ। ଆପଣ ଦେଖୁଥିବେ ମୋ ସୋସିଆଲ
ଯିଏ ଡାକିଲା ଭାବିଚିନ୍ତି ଆସିବେ, କାହାର ପଲ୍ଲା ଭାରି ଅଛି?
ନା ନା ମତେ ଯିଏ ଡାକିଲା ମୁଁ ତାଙ୍କ ପାଖକୁ ଯାଏ। ମତେ ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଡାକନ୍ତି, ମୁଁ ତାଙ୍କ ପାଖକୁ ଯାଏ, ତାଙ୍କ ପ୍ରୋଗ୍ରାମ
ମଝିରେ ଚର୍ଚ୍ଚା ହଉଥିଲା ଯେ ଆପଣ 2024ରେ ନିର୍ବାଚନ ବି ଲଢ଼ି ପାରନ୍ତି ବୋଲି, ଇଚ୍ଛା ଥିଲା
ନା, ଚର୍ଚ୍ଚା ହଉଥିଲା, କିନ୍ତୁ ମୁଁ ପ୍ରିପାରେସନ୍ ନଥିଲି ସେତେବେଳେ।
ମାନେ ସ୍ପୋର୍ଟସ ପରେ ରାଜନୀତି ରୁଚି।
ଆଜ୍ଞା।
ଆଉ ସିନେମା ଫିନେମା କିଛି ନାହିଁ ତ? ସିନେମା କରିବି, ବହୁ ଲୋକଙ୍କର ଥାଏ ଯେ ମୁଁ ସିନେମା ଟିକେ କରିଥାନ୍ତି।
ନା, ସେମିତି ସିନେମା ତ ଅଲରେଡ଼ି ମୋର 2ଟା ହେଇସାରିଲାଣି। ଆଉ ଏବେ ତ ଓମ୍ ପ୍ରକାଶ ମେହେର ଯିଏ ଅଛନ୍ତି ବଲିଉଡ଼, ସିଏ ତ ମୋ ଉପରେ ସିନେମା ଲେଖୁଛନ୍ତି। ସେ ବି ମଧ୍ୟ ସେଇ 2028 ପରେ ସେ ରିଲିଜ୍ କରିପାରନ୍ତି ମୁଭି। ତ ସେମିତି ତ ମୁଁ କୌଣସି ଆକ୍ଟର ନୁହେଁ ଯେ ମୁଁ ଯାଇକି ସିନେମା
ନାଇଁ, ଆପଣ କେବେ ଇଚ୍ଛା କରୁନାହାନ୍ତି ଯେ ମୋ ଜୀବନୀ ଉପରେ, ମୋର ସଂଘର୍ଷ ଉପରେ ଗୋଟେ ସିନେମା ହଉ ଓଡ଼ିଶାର?
ହଁ, ଅଲରେଡ଼ି ହେଇଛି, ରାଇଟ୍ ମୁଁ ଦେଇଛି ନା। ଯେଉଁ ଓମ୍ ପ୍ରକାଶ ମେହେର ଯିଏ ଅଛନ୍ତି, ଯିଏ ଦଙ୍ଗଲ ମୁଭି କରିଥିଲେ, MS Dhoni କରିଥିଲେ, ସେ ଅଲରେଡ଼ି ଲେଖୁଛନ୍ତି ମୋ ଉପରେ।
କେବେ ହବ ବୋଲି ଭାବୁଛନ୍ତି?
ସିଏ ମୋତେ କହିଛନ୍ତି 2029ରେ ଆମେ କରିବା ବୋଲିକି, କାରଣ ଯେହେତୁ ମୋ କ୍ୟାରିୟର ଗୋଟେ ଏମିତି କ'ଣ କି ଚାଲିଛି, ହିଷ୍ଟ୍ରି ହେଇ ହେଇ ଚାଲିଛି, ଏବେ ବି ମୋର ସମାପ୍ତ ହେଇନି। କାରଣ ଏବେ ଖେଳ କ୍ୟାରିୟର ସରିବ, ତାର ରାଜନୀତି କ୍ୟାରିୟର ଅଛି, ବିଭିନ୍ନ ପ୍ରକାର ଅଛି। କାରଣ ଗୋଟେ ଲୋକର ବ୍ୟକ୍ତିତ୍ୱ ଉପରେ ଯେତେବେଳେ ମୁଭିଟା କରନ୍ତି, ତାର ପୁରା କାହାଣୀକୁ ନେଇକି ମୁଭି କଲେ ଲୋକ ଦେଖିବେ। ଆଉ ମୁଁ ତ
ସେତେବେଳେ ପୁଣି ଆପଣ 29 ବେଳକୁ ରାଜନୀତିକୁ ଆସିଯାଇଥିବେ।
ତ ବିଭିନ୍ନ ହଁ, ବିଭିନ୍ନ ପ୍ରକାର ଅଛି ନା ତା, କାରଣ ମୋର ସଂଘର୍ଷ ବି ରହିଛି, ସଫଳତା ବି ରହିଛି, ଲୋକଙ୍କ ପାଇଁ ସହଯୋଗ ବି ରହିଛି, ତ ବିଭିନ୍ନ ପ୍ରକାର କାହାଣୀ ରହିଛି।
ସେଟା ବି ଯୋଡ଼ା ହବ।
ଯେହେତୁ ଟିକେ ଟାଇମ୍ ଲାଗିବ ଫିଲ୍ମ।
କୋଉ କଣ୍ଟ୍ରୋଭର୍ସିଟା ଆପଣ ଗୋଟେ ମାନେ ଆପଣ ଜୀବନରେ ଭୁଲି ପାରନ୍ତିନି? ଭଉଣୀଙ୍କ ସହିତ କଣ୍ଟ୍ରୋଭର୍ସି ବା ବିବାଦ, ନା ଆପଣଙ୍କର ବନ୍ଧୁଙ୍କ ସହିତ ମୋନାଲିସାଙ୍କ ସହିତ ଆପଣଙ୍କର କଣ୍ଟ୍ରୋଭର୍ସି, ନା ପ୍ରକୃତରେ ଏଇ ଯେଉଁ ପୁରୁଷ ହରମୋନ୍ ଅଧିକ ରହିଥିଲା ସେଇଥିପାଇଁ ଆପଣଙ୍କୁ ନେଇକି ଯେଉଁ ବିବାଦ ଆରମ୍ଭ ହେଲା, ଏଇ ତିନୋଟି କଣ୍ଟ୍ରୋଭର୍ସି କୋଉଟା ଆପଣଙ୍କ କ୍ୟାରିୟରକୁ ବେଶୀ ପ୍ରଭାବିତ କରିଛି, ଯୋଉଟାକୁ ଆପଣ ଜୀବନ ସାରା ଭୁଲି ନାହାନ୍ତି?
ଦୁଇଟା। ଗୋଟେ ହେଉଛି ମୋ ଦିଦିଙ୍କର କଣ୍ଟ୍ରୋଭର୍ସି, ଆଉ ଗୋଟେ ହେଉଛି ହାଇପରଜମ୍ପ କେସ୍। କାହିଁକିନା ହାଇପରଜମ୍ପ ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ସେତେବେଳେ ତ ମୋର ଟ୍ରାକ୍କୁ ଫେରିବାର ଚାନ୍ସ ହିଁ ନଥିଲା।
ମୋନାଲିସାଙ୍କ ସହିତ ବିବାଦଟା?
ସେଇଟା ନର୍ମାଲ, ଏଇଟା କିଛି ଏତେ ବଡ଼ ଇସ୍ୟୁ ନୁହେଁ।
ଆପଣ ସେଟା ସହଜରେ ନେଇଥିଲେ, ହାଲକା ଭାବେ ନେଇଥିଲେ ଏଟାକୁ?
ନା, ହାଲକା ତ ନୁହେଁ, କିନ୍ତୁ ତଥାପି ଯେହେତୁ ମାନେ ସମସ୍ତେ ତ ଗ୍ୟାରେଣ୍ଟି ଦେଇପାରିବେନି କାହା ସମ୍ପର୍କ କେତେ ଦିନ ରହିବ, ତ ଏଇଟା ଏତେ ବଡ଼, କାରଣ ସେ କେସ୍ରେ ମୋର କ୍ୟାରିୟର ପ୍ରତି କିଛି ଅସୁବିଧା ହେଇନଥିଲା। କିନ୍ତୁ ମୋ ଦିଦିଙ୍କର ଯେଉଁ କଣ୍ଟ୍ରୋଭର୍ସିଟା ଆରମ୍ଭ କଲା ବାପା ମାଆଙ୍କୁ
ତାମାନେ ଆପଣ ଫାଇନାଲ ହେଲା ନଭେମ୍ବର 28 ପରେ ଜାନୁଆରୀ ଫେବୃଆରୀ ବେଳକୁ ଆପଣ ଟ୍ରାକ୍କୁ ଓହ୍ଲେଇ ସାରିଥିବେ।
ଆଜ୍ଞା।
ପୁରା କମ୍ପିଟିସନ ଟ୍ରାକ୍କୁ ଆଉ ରାଜନୀତି ମଇଦାନକୁ ଆପଣ, ରାଜନୀତିର ଟ୍ରାକ୍କୁ ଆପଣ 29ରେ ପକ୍କା?
29ରେ। ପକ୍କା।
ମାନେ 100%, ସେଥିରେ ଆଉ କିଛି ଡାଉଟ୍ ନାହିଁ?
ନାଇଁ।
ଓକେ, ଦେଖିବା କଥା ଯେ ଆପଣ ରାଜନୀତିରେ କେତେ ସଫଳ ହେଉଛନ୍ତି ଏବଂ ଆପଣଙ୍କର ଯେଉଁ ଟାର୍ଗେଟ୍ ବା ଯେଉଁ ମିଶନ ଅଲିମ୍ପିକ୍ସ ପାଇଁ ରହିଛି, ସେ ସ୍ୱପ୍ନ ଆପଣଙ୍କର ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ଦୂତୀ, ଏତେ ସମୟ ଧରି ଆଲୋଚନା କରିଥିବାରୁ। Thank you very much. ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।